ମୁଁ 2 କିଲୋମିଟର ବାଟ ଗଡେଇ ଗଡେଇ ଆସିଲିଣି। ମୋ ପାଖରେ ଏବେ ପଇସା ନାହିଁ। ମତେ ତେଲ ହାଫ ଦେଇ ତ, ମୁଁ ତମକୁ ଅଧଘଣ୍ଟା ଭିତରେ ଆଣି ପଇସା ଦେଇଦେବି।
ମତେ ସେ ବାକି ଫାକି କଥା କୁହ ନା। ଯଦି ତମ ପାଖରେ ତେଲ ପକେଇବାକୁ ପଇସା ନାହିଁ, ଗାଡି କାଇଁ ଚଲଉଛ?
ଭାଇ, ମୁଁ ମେଡିକାଲ ଯାଇଥିଲି, ସେଇଠି ସବୁ ଟଙ୍କା ଖର୍ଚ୍ଚ ହେଇଗଲା। ମତେ ଦୟା କର, ମୋ ଉପରେ ଭରସା ରଖ, ମୁଁ ଅଧଘଣ୍ଟା ଭିତରେ ତମ ପଇସା ଆଣିକି ଦେଇଦେବି।
ହଉ ନିଅ, ଅଧଘଣ୍ଟା ଭିତରେ ଯେମିତି ହେଲା ଆଣିକି ପଇସା ଦେଇଦବ। ଏ ଲୋକଟା ଠକିଦେଲା ନା କଣ?
ଭାଇ, ନିଅ ତମ ପଇସା। ମତେ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ତମ ଭଳିଆ ଲୋକ ଅଛନ୍ତି ବୋଲି ଆଜି ବି ଦୁନିଆ ଚାଲିଛି।